ମୁମ୍ବାଇ ଡ୍ରଗ୍ସ ମାମଲାରେ ନୂଆ ମୋଡ଼। ତଦନ୍ତ କରୁଥିବା ଅଧିକାରୀଙ୍କୁ ଜେରା। ଆର୍ୟନ ଖାନ ଡ୍ରଗ୍ସ ମାମଲାରେ ତଦନ୍ତ କରୁଥିବା ଏନସିବି ଜୋନାଲ ଡିରେକ୍ଟର ସମୀର ୱାଙ୍ଖଡ଼େଙ୍କୁ କରାଯିବ ଜେରା। ତାଙ୍କ ବିରୋଧରେ ଲାଞ୍ଚ ନେବା ନେଇ ଲାଗିଛି ସାଂଘାତିକ ଅଭିଯୋଗ। ଆର୍ୟନ ଖାନଙ୍କୁ ଛାଡ଼ିବା ପାଇଁ 25 କୋଟିର ଲାଞ୍ଚ ମାଗିଥିଲେ ଏନସିବି ଅଧିକାରୀ। ଏହି ଅଭିଯୋଗ ଆଣିଛନ୍ତି ଡ୍ରଗ୍ସ ମାମଲାର ସାକ୍ଷୀ ଥିବା କେପି ଗୋସ୍ୱାମୀଙ୍କ ଅଙ୍ଗରକ୍ଷୀ ପ୍ରଭାକର ଶୈଳ। ଏକ ସତ୍ୟପାଠ ଜରିଆରେ ଆର୍ୟନ ଖାନଙ୍କୁ ଛାଡ଼ିବା ପାଇଁ ୱାଙ୍ଖଡ଼େଙ୍କ ତରଫରୁ ଗୋସ୍ୱାମୀ ଏହି ଟଙ୍କା ଦାବି କରିଥିଲେ ବୋଲି ଅଭିଯୋଗ ଆଣିଛନ୍ତି ପ୍ରଭାକର ଶୈଳ। ଆଉ ଏହି ସମୟର ଏକ ଭିଡିଓକୁ ଟ୍ୱିଟରରେ ସେୟାର କରି ପ୍ରମାଣ ରଖିଛନ୍ତି ଶିବସେନା ନେତା ସଞ୍ଜୟ ରାଉତ।
जो सच सामने आया है वो बहुत ही चौंकाने वाले है, धक्कादायक है और लगता है देशभक्ति के आड़ में, देशभक्ति का मुखौटा पहनकर राजनीति में, प्रशासन में, केंद्रीय जांच एजेंसी में क्या होता है उस बारे में अब एसआईटी को गठित करके एक जांच होनी चाहिए।
ସେପଟେ ସମୀର ୱାଙ୍ଖଡ଼େଙ୍କୁ ଜେରା କରିବା ପାଇଁ ମଙ୍ଗଳବାର ଏନସିବିର ଏକ ଟିମ୍ ଦିଲ୍ଲୀରୁ ମୁମ୍ବାଇ ଆସିବ। ଆର୍ୟନ ଖାନ ଗିରଫ ଦାବିରେ ସେ ଲାଞ୍ଚ ନେଇଛନ୍ତି କି ନାହିଁ ତାଙ୍କୁ ପ୍ରଶ୍ନ କରାଯିବ। ପ୍ରଭାକର ଶୈଳ କହିଛନ୍ତି, ଆର୍ୟନକୁ ଛାଡ଼ ପାଇଁ 25 କୋଟି ଦାବି ହୋଇଥିଲା, ହେଲେ 18 କୋଟିରେ ଛିଡ଼ିଥିଲା ଡିଲ୍। 8 କୋଟି ନେଇଥାନ୍ତେ ସମୀର, ବାକି 10 କୋଟି ଅନ୍ୟମାନଙ୍କ ମଧ୍ୟରେ ବଣ୍ଟା ଯାଇଥାନ୍ତା ବୋଲି ଅଭିଯୋଗ କରିଛନ୍ତି ପ୍ରଭାକର। ସମୀର ୱାଙ୍ଖଡ଼େ ଲାଞ୍ଚ ନେଇଛନ୍ତି କି ନାହିଁ ଏନେଇ ସୋମବାର କୋର୍ଟରେ ଏନସିବି ପକ୍ଷରୁ ଏକ ଆଫିଡେଭିଟ୍ ଦାଖଲ କରାଯାଇଛି।
आरोपों के संबंध में मैं सिर्फ इतना अभी आपको मैंने बताया है कि एक इंक्वायरी ऑर्डर हो गई है और हम बहुत ही ओपन और ट्रांसपेरेंट ऑर्गेनाइजेशन है। चाहे इन्वेस्टिगेशन हो चाहे इंक्वायरी हो, हम लोग इसको प्रोफेशनली हैंडल करेंगे and we'll ensure that it culminates.
ସେପଟେ କେପି ଗୋସ୍ୱାମୀ ଅକ୍ଟୋବର 6 ତାରିଖରୁ ନିଖୋଜ ଅଛନ୍ତି। ଯେଉଁ ବ୍ୟକ୍ତିଙ୍କ ସହ ଆର୍ୟନଙ୍କ ସେଲ୍ଫି ଭାଇରାଲ ହୋଇଥିଲା ସେହି ବ୍ୟକ୍ତି ହେଉଛନ୍ତି କେପି ଗୋସ୍ୱାମୀ। ଡ୍ରଗ୍ସ ମାମଲାରେ ମଙ୍ଗଳବାର ମୁମ୍ବାଇ ହାଇକୋର୍ଟରେ ଆର୍ୟନ ଖାନଙ୍କ ଜାମିନ ନେଇ ଶୁଣାଣି ହେବ। ଏପଟେ ବ୍ୟକ୍ତିଗତ କାରଣ ପାଇଁ ସୋମବାର ଜେରା ପାଇଁ ଏନସିବି ଅଫିସରେ ହାଜର ହୋଇନାହାନ୍ତି Ananya Panday. Bureau report, Kanak news.